ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସେଇଟା ଉତ୍ତର ପଶ୍ଚିମ ଭାରତରେ ରହୁଛି, କାରଣ ଏଇଟା ତ ସାଧାରଣତଃ ସେପ୍ଟେମ୍ବର 15 ହୁଏ, 1 ୱିକ୍ ବା 10 ଡେଜ୍ ଡିଲେ ରହିଛି ସେପଟରୁ। କିନ୍ତୁ ହେଲେ ଆମର ଏପଟରେ ଆପଣଙ୍କର ପ୍ରାୟ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ପ୍ରାୟ ଦକ୍ଷିଣ ଦିଗରୁ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି।
ଯିବା, ଯିବା, ଫେର ଧରିନିଅ।
ତା ସ୍ପିଡ୍ ମଧ୍ୟ ବହୁତ ଅଧିକା ରହୁଛି, 45 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ରହୁଛି। ସେଟା ଆରବ ସାଗର ଫ୍ଲୋର ବି କିଛି ପ୍ରଭାବ ରହୁଛି ଆଉ ବଙ୍ଗୋପସାଗର ବି ରହୁଛି। ଜଳୀୟ ବାଷ୍ପ ଆସିବା ଫଳରେ ଏଠି ଆପଣଙ୍କର ଯଦିଓ ଘୂର୍ଣ୍ଣିବଳୟ ଟାଇପ୍ର ରହୁଛି, ମାନେ ଯଦିଓ ଗୋଟେ କନଭର୍ଜେନ୍ସ ରହୁଛି କୋଉଠି ଆପଣଙ୍କର କେଉଁଝର, ତାପରେ ଝାଡ଼ଖଣ୍ଡ, ବିହାର, ସେ ଯେଉଁ ପୋର୍ସନ ନେଇକି ଗୋଟେ କେଉଁଝର କନଭର୍ଜେନ୍ସ ଜୋନ୍ ରହୁଛି। ଏଠୁ ୱିଣ୍ଡ ଫ୍ଲୋ ଷ୍ଟ୍ରଙ୍ଗ ହେଲା ଫଳରେ ଆମର ଏଠି ବର୍ଷାର ପ୍ରଭାବ ରହୁଛି, କାରଣ ଜଳୀୟ ବାଷ୍ପ ରହୁଛି। ଆଉ ସମୟ ସମୟ ମାନେ ଯଦିଓ ଗତକାଲି ନଥିଲା, କିନ୍ତୁ ଗୁଳୁଗୁଳି ରହୁଛି, ମାନେ ଅଧିକ ଜଳୀୟ ବାଷ୍ପ ରହୁଛି, ଯାହାଫଳରେ କି ଆପଣଙ୍କର ବର୍ଷାଟା କଣ୍ଟିନ୍ୟୁ ରହୁଛି। ଆଉ ବିଶେଷ ବର୍ଷା ଆପଣଙ୍କର ସେଇ ଯେଉଁ କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ସେଇ ପକେଟରେ ଅଧିକ ବର୍ଷା ହେଇପାରେ। କିନ୍ତୁ ଏପଟରେ ଲାଇଟ୍ ଟୁ ମଡରେଟ୍ ରେନ୍ ଏମିତି କଣ୍ଟିନ୍ୟୁ ରହିବ। ଯାହା ମଡେଲରୁ ଜଣାପଡ଼ୁଛି, ଆଜି ପ୍ରାୟ ରହିବ, କାଲି ବି କିଛି ସମୟ ପର୍ଯ୍ୟନ୍ତ ରହିପାରେ। କାଲି ଫାଷ୍ଟ ହାଫ୍ କାଲି ବି ସମ୍ଭାବନା ରହୁଛି। 28 ତାରିଖ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ 27 ତାରିଖ ଆଫ୍ଟରନୁନ୍ ବି କିଛିଟା ପାଗରେ ଚେଞ୍ଜ ଆସିପାରେ। ଆଉ 28 ତାରିଖ ପରଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ।